ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning to all of you. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଏବେ ମୁଁ ଅଲରେଡ଼ି ରେଡ଼ି ହେଇଛି, ଯାଉଛି ଯିବି ସାଇବାବାଙ୍କ ମନ୍ଦିର, କାହିଁକିନା ମୋ ଅଜା, ମାନେ ତାଙ୍କୁ ଯାହାକୁ ମୁଁ ବାପା ଡାକେ, ତାଙ୍କ ଦେହ ପୁରା ବହୁତ ସିରିୟସ୍ ହେଇଯାଇଛି। ସେ ଆଇସିୟୁରେ ଅଛନ୍ତି। ଆଉ ଯାଉଛି ତାଙ୍କ ପାଇଁ ଟିକେ ମନ୍ଦିର ଟିକେ ଯାଇକି ଆସିବି, କାହିଁକିନା ମୋତେ ଯିବାକୁ ତ ପଡ଼ିବ। ତାଙ୍କ ପାଇଁ ଟିକେ ସାଇବାବାଙ୍କ ମନ୍ଦିର ଟିକେ ଯିବି। ଯାଇକି ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯିବା। ମୋ ବାବାଙ୍କୁ ମୁଁ ଦେଖିଦେଲି, ଠାକୁର ଦର୍ଶନ ହେଇଗଲା, ମୋ ମନ ପୁରା ପୁରିଗଲା, କାହିଁକିନା ମୋର ସବୁଠୁ ଭଲ ବାବା ହେଉଛନ୍ତି ଇଏ। ମୋ ବାବା ନଥିଲେ ମୋ ବାବା ସବୁବେଳେ ମୋ ସାଥିରେ ଅଛନ୍ତି, ସେମିତି ଥିବେ। ଏବେ ତ ମୁଁ ମନ୍ଦିରରୁ ଯାଇକି ଆସି ସାରିଲିଣି। ଯାଉଛି ଯିବି। ଆଜି ମୁଁ ରୋଷେଇ କରିବି। ଆଜି ମୁଁ ବନେଇବି, ଭାବୁଛି ସାଇ ପନିର ବନେଇବି, କାହିଁକିନା ଆକ୍ଚୁଆଲି ମୁଁ ପନିର ଖାଏନି। ଆମ ଘରେ ସମସ୍ତେ କୁହନ୍ତି, ଦିଦି କହିବ, ତୁ ବନା, ପନିର ବନା, ତୁ ଭଲ କରୁ। ଯାଉଛି ସାଇ ପନିର ବନେଇବି। ତା ରେସିପି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆଉ ଆପଣମାନେ କେମିତି କ'ଣ ବନାଉଥିବେ ମୁଁ ଜାଣିନି, କିନ୍ତୁ ମୁଁ ମୋ ଷ୍ଟାଇଲରେ ବନେଇବି ସାଇ ପନିର। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର ବି କରିବି। ଭଲ ହେଉଛି କି ଖରାପ ହେଉଛି ଆପଣମାନେ ଦେଖିବେ, ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଲାଗିଲା ମୋ ସାଇ ପନିରର ରେସିପି, ମୁଁ ଆପଣମାନଙ୍କ ସହିତ ଯେଉଁଟା ସେୟାର କରିଥିବି, କମେଣ୍ଟ କରିବେ। ଆପଣମାନେ ତ ଜାଣିପାରୁଥିବେ, ଭିଡ଼ିଓ ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଭିଡ଼ିଓ କରିବାକୁ ଟାଇମ୍ ବି ହେଉନି। ଏପଟେ ବାପାଙ୍କ ଦେହ ବି ବହୁତ ଖରାପ ଅଛି, ଦେଖିକି କରିବାକୁ ପଡ଼ୁଛି। ଦେଖିବା, ଯାହା ଯାହା ମୁଁ ଭିଡ଼ିଓ କରୁଛି, ଯାହା ନାହିଁ, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ହଉ ବି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଯାଉଛି ଯିବି, ଚାଲ ଯିବା, ସାଇ ପନିର ଟିକେ ବନେଇଦେବି। ସାଇ ପନିର ବନେଇ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଲେଟ୍ ବି ହେଇଗଲାଣି। ଯାଉଛି ଯିବା, ଆଉ ଯାଉଛି ବନେଇକି ଆପଣମାନଙ୍କ ସହିତ କଥା ହେଉଛି। ପନିର ଟିକେ ଆଣିଛି। ଏଠି ଟମାଟୋ ଆଉ ଶୁଖିଲା ଲଙ୍କା, ଏଠି କାଜୁ ମୁଁ ଆକୁ ଗରମ ପାଣିରେ ବତୁରେଇଛି। ଏଠି ଦହି ଅଛି, ଏଠି ଟିକେ କ୍ଷୀର, ଆଉ ଏଠି ଗରମ ମସଲା। ଏଇଟା ହେଉଛି ସାଇ ପନିର ମସଲା। ଏଠି କ୍ୟାପ୍ସିକମ୍ ନେଇଛି, ଏଠି ପିଆଜ ଦୁଇଟା ନେଇଛି, ଧନିଆ ପତ୍ର ନେଇଛି, ଜିରା ଟିକେ ଦରକାର ଥିଲା। ତାପରେ ଗ୍ରୀନ୍ ମଟର ନେଇଛି, ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଛି, ଫ୍ରିଡ଼ମ୍ ତେଲ ନେଇଛି। ମୁଁ ଆଜି ବନେଇବି ସାଇ ପନିର। ଚାଲ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲ ଯିବା। କଡ଼େଇ ତାତି ଯାଇଛି। ଚାଲ 2 ସ୍ପୁନ୍ ତେଲ ପକାଇବି, ଆଉ ଗୋଟେ ସ୍ପୁନ୍ ପକାଇଦେଲି। ଟିକେ ନାକୁ ଗୁଆ ଘିଅ ପକାଇବି। ତାତି ଯାଇଛି, ତେଜପତ୍ର ଆଉ ଗୋଟା ମସଲା ପକାଇବା। ଟିକେ ନାକୁ ଜିରା ପଡ଼ିବ। ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ହାଲକା ସେ ମିକ୍ସ।
ପିଆଜର କଲର୍ ଆସିଯାଇଛି, ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ମିକ୍ସ କରିଦେବା। ଟିକେ ଇଏ ହେଇଯାଇଛି, ନାଲି ପଡ଼ିଗଲାଣି। ତା ଦେହରେ ଆମେ ପକାଇବା କାଜୁ ବଟା ଦେଇଦେବା। ଭଲକି ମିକ୍ସ କରିଦେବା। 2 ମିନିଟ୍ ପାଇଁ ମିକ୍ସ କରିବାକୁ ଛାଡ଼ିଦେବା ଭଲସେ। ଏମିତି ଥିବ, ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା। କଲର୍ଟା ବହୁତ ଭଲ ଆସେ ପକାଇଲେ। ତାକୁ ଟିକେ ଭଲକି ମିକ୍ସ କରିଦେବା। କିଛି ସମୟ ତାକୁ ଛାଡ଼ିଦେବା, ସେ ଟିକେ କଷେଇଲା ଭଳିଆ ହେଇଯାଉ। ଆମେ ତାପରେ ପକାଇବା ଟମାଟୋ ପେଷ୍ଟ। ଟିକେ ମିକ୍ସ ହେବାକୁ ଛାଡ଼ିଦେବା କିଛି ସମୟ। କଷେଇ ହେଇଗଲାଣି, ତା ଦେହରେ ଟିକେ ଲୁଣ ପକାଇଦେବା। ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇବାକୁ ଛାଡ଼ିଦେବା। ତାକୁ ମୁଁ ଟିକେ ଘୋଡ଼େଇ ଦେଇଛି। 2-3 ମିନିଟ୍ ପରେ ଘୋଡ଼େଇ ସାରିଲା ପରେ ଦେଖିବା କେମିତି ହେଇଛି। ତାପରେ କଷେଇଦେବା। ତାପରେ କ'ଣ କ'ଣ ପଡ଼ୁଛି ଦେଖିବା। କଷେଇ ହେଇଗଲାଣି। ଆଉ 2-3 ମିନିଟ୍ ଏମିତି ଘୋଡ଼େଇକି ରଖିଦେଲା ପରେ ତା ସ୍ମେଲ୍ଟା ବହୁତ ବଢ଼ିଆ ଆସିବ। ଅଲରେଡ଼ି ତା ସ୍ମେଲ୍ ଅଲରେଡ଼ି ପଳେଇ ଆସିଲାଣି, କଷେଇ ହେଇଗଲାଣି ଭଲସେ। ତାପରେ ପକେଇବା ଦହି ଟିକେ ପକେଇବା। ମୁଁ ଦହି ଦେହରେ ଅଲରେଡ଼ି କସ୍ତୁରୀ ମେଥି ପାଉଡ଼ର ପକେଇ ଦେଇଛି, ତା ଗୁଣ୍ଡଟା, ତା ପତ୍ର ପକେଇ ଦେଇଛି। ଯାଉଛି ତା ଦେହରେ ପକେଇବା। ତାକୁ ଜଲ୍ଦି ମିକ୍ସ କରିବାର ଅଛି, ନହେଲେ ଦହି ଛିଡ଼ି ଯାଇପାରେ। ମେଥି ପତ୍ର ପକେଇ ଦେଇକି ମିକ୍ସ କରିଦେବ। ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଭଲକି ମିକ୍ସ କରିବାକୁ ପଡ଼େ, କାହିଁକିନା ଦହିଟା ଗରମ ଜିନିଷରେ ପଡ଼ିଲେ ଦହିଟି ଛିଡ଼ିଯାଏ। ଭଲସେ ମିକ୍ସ ହେଇଯାଇଛି। ତାକୁ 2-3 ମିନିଟ୍ ପାଇଁ ଘୋରେଇ ଦେବା। ମୁଁ 2-3 ମିନିଟ୍ ପାଇଁ ତାକୁ ଘୋରେଇ ଦେଇଛି। 2-3 ମିନିଟ୍ ପରେ ତାକୁ ଦେଖିବା ସେ କ'ଣ ହେଇଛି। 2-3 ମିନିଟ୍ ହେଇଯାଇଛି। ମୁଁ ତା ଦେହରେ ଗ୍ରୀନ୍ ମଟର କିଛି ପକାଇ ଦେଉଛି। ଆଗୁଆ ନ ପକାଇଲେ ସେଇଟା ସିଝିବନି, ଏଣ୍ଡ ବେଳକୁ ପକାଇଲେ। ତା ଦେହରେ ମୁଁ କ୍ୟାପ୍ସିକମ୍ ଆଡ଼୍ ଟିକେ କରିଦେଉଛି। ସିଝିବା ପାଇଁ ଟିକେ କିଛି ସମୟ ଲାଗିବ। ତାକୁ 2-3 ମିନିଟ୍ ପାଇଁ ଘୋରେଇ ଦେବା, ସେ ସିଝି ଯାଇଥିବ ତା ଭିତରେ। ଚଲ, ଯାଉଛି ଟିକେ ପକେଇଦେବା ଏଥିରେ ସାଇ ପନିର ମସଲାକୁ। ଚାଲ, ଟିକେ ପକେଇଦେବା, ଆହୁରି ଭଲ ଟେଷ୍ଟ ଆସିବ। ତ କିଛି ସମୟ ପାଇଁ ଘୋରେଇ ଦେବା। ମସଲା ରେଡ଼ି ହେଇଯାଇଛି, ମସଲା ହେଇଯାଇଛି। ଚାଲ ପକେଇବା କ୍ଷୀର। କ୍ଷୀର ପକେଇବା। ଆଉ ଟିକେ ଟେଷ୍ଟ ପାଇଁ ଲାଷ୍ଟକୁ କସ୍ତୁରୀ ମେଥି ପତ୍ର ପକେଇବା। ଆଗରୁ ମୁଁ ପକେଇଥିଲି, ଏଣ୍ଡ ଟିକେ ପକେଇଦେଲି। ଗରମ ମସଲା ପକେଇବାକୁ ଜମା ବି ଭୁଲିବେନି। ଚାଲ, ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ଭଲ ଟେଷ୍ଟ ଆସେ। ଆ ଦେହରେ ଆମେ ପକେଇବା ଲାଷ୍ଟକୁ ପନିର। ଚલો ପକେଇବା ପନିର। ପନିରକୁ ଫାଷ୍ଟରୁ ପକେଇକି ମିକ୍ସ କଲା ବେଳକୁ ହେଇଥିଲେ ପନିର ଅଲରେଡ଼ି ଫିଟି ଯାଇଥାନ୍ତା। ସେଥିପାଇଁ ମୁଁ ପନିରଟାକୁ ଲାଷ୍ଟରେ ପକେଇଲି, ଯେହେତୁ ସେ ଗୋଟା ଗୋଟା ରହିବ, ଭଲ ଲାଗିବ ଖାଇବା ପାଇଁ ବି। ତାକୁ ମିକ୍ସ କରିଦେବା। ମୋ ପନିର ରେଡ଼ି ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଟେଷ୍ଟ କରିବା ପାଇଁକି ଆସିକି ବସି ଯାଇଛନ୍ତି। ଚାଲ ଦବା, ଟିକେ ଟେଷ୍ଟ କରିବା। ଟେଷ୍ଟ କରିବେ, କହିବେ କେମିତି ହେଇଛି। ତମକୁ ମୁଁ ଗୋଟେ ଦେଇଛି। ଭଲ ଲାଗୁଛି?
ବହୁତ ବଢ଼ିଆ। ଆଉ ବହୁତ ଲୁଣ ବି ଠିକ୍ ଅଛି ଆଉ ବହୁତ ସଫ୍ଟ ବି ଅଛି।
ଲୁଣ ଠିକ୍ ଅଛି? ଭଲ ଲାଗୁଛି ତାହେଲେ? Thank you.
ବହୁତ ୟମି।
ମୋ ପନିରର ଇଜ୍ଜତ ରହିଗଲା। ଆକ୍ଚୁଆଲି ମୁଁ ଭଲ ରୋଷେଇ କରେ। ଅଲରେଡ଼ି ମୋ ପନିର ବନିଗଲା, ଟେଷ୍ଟର ବି ବସିକି ଟେଷ୍ଟ କରିଦେଲେ। ଆଚ୍ଛା।
ଆଙ୍କୁ କୁହନ୍ତି ରୋଷେଇଆ ନମ୍ବର ୱାନ୍।
କଣ?
ଦିଦି ନମ୍ବର ୱାନ୍, ସେମିତି ଇଏ ହେଲା ରୋଷେଇଆ number one.
Thank you. Already ମୋ ପନିର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥିବେ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you. ମୋ ପନିର ଅଲରେଡ଼ି ବନିଯାଇଛି।
ଓହୋ, ପନିର ଫନିର କରିଦେଲି, ଲଞ୍ଚ ବଗେରା ସବୁ ଯାଉଛି। ଯିବି ଟିକେ ବାହାରିବି, ଦିଦି ଘରକୁ ଯିବି। ଦିଦି ଘରେ ଟିକେ ବୁଲାବୁଲି କରିଦେଇକି ଆସି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦିଦି ଡାକିଲାଣି କେବେଠୁ, ମୁଁ ଯାଇନଥିଲି। ଯାଉଛି, ଯିବି ଦିଦି ଘର ଟିକେ ବୁଲାବୁଲି କରିଦେଇକି ଆସିକି ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ କଥା ହେଉଛି। ଯାଉଛି, ଆମ ସେରୁ ବି ମୋତେ ଦେଖି କେମିତି ହେଉଛି ତା ରିଆକ୍ସନ୍ଟା ମୁଁ ଆପଣମାନଙ୍କ ସହିତ ସବୁ ଦେଖେଇବି। ଚାଲ ଯିବା। ମୁଁ ଆଇଛି ସେରୁ ପାଖକୁ। ସେରୁ ମୋତେ ଦେଖି ପୁରା ଏକ୍ସାଇଟେଡ଼ ହେଇଯାଇଛି। ଏଇଠି ରାଜ ଧରିକି ତାକୁ ବସିଛି। ସେରୁ, ଏ ସେରୁ, ଦେଖିଲୁ, ହାଏ ଟିକେ କରିବୁ, ହାଏ ଟିକେ ସମସ୍ତଙ୍କୁ କହିଦେବୁ, ହାଏ ହାଏ ଟିକେ କହିଦେବୁ। କି ହବ?
ହସି ଦଉଛି, ହାଇ କରୁ।
କ'ଣ, ଆମେ କେତେ ଛୋଟବେଳେ ମଜାମସ୍ତି କରୁଥିଲେ, ଆଉ ତୁ କ'ଣ ଏଇଟା ବଡ଼ ହେଇଗଲୁଣୁ।
ମୁଁ ତ ଏଡ଼ିଟା କେତେବେଳେ ଏଡ଼ଟା?
ରାଜ ସବୁବେଳେ କହିବ, ଏବେ ମାପିଲ, ଏବେ ମାପିଲ। ମୁଁ ତାକୁ ସବୁବେଳେ କହିବି ମୁଁ ଏବେ ମାପିଲା, ଦେଖିଲା ବେଳକୁ ସିଏ ମୋଠୁ କେଡ଼ା ବଡ଼ ହେଇଯାଇଛି। ଆପଣମାନଙ୍କୁ ଦେଖୁଛି, ସେ କେଡ଼ା ବଡ଼ ମୋଠୁ ହେଇଯାଇଛି। ଆଇଲୁ, ଠିଆ ହେଲୁ। ହେଇଯାଇଛି ଛୋଟ, ସେ ହେଇଛି ଡେଙ୍ଗୁ। କ'ଣ କୁହ, ତୋ ଖବର ସବୁ?
ବଢିଆ।
ବଢ଼ିଆ। ହଉ, ଆଉ ଖେଳିବାକୁ ଯିବୁ ଏବେ ନା କୁଆଡ଼େ ଯିବୁ? ଟ୍ୟୁସନ୍ ଯିବ।
ଆସେ।
ଯାଉଛି, ଟିକେ ମଜାମସ୍ତି ଟିକେ କରିଦେବା ସେରୁ ସହିତ, ତାପରେ ଘରକୁ ଯିବି। ସେରୁ, ମୁଁ ଆସିକି ପହଞ୍ଚିଯାଇଛି ସେରୁ ପାଖରେ। ସେରୁ, ଏଇ। ମତେ ଘରକୁ ନେବାକୁ ଆଇଛି, ମତେ ନବାକୁ ଘର ଭିତରକୁ ଟ୍ରେନ୍। ବହୁତ ଦିନ ପରେ ଆସିକି ମୁଁ ଆସିଛି ସେରୁ ପାଖକୁ। ଚାଲ ଯିବା ଘରକୁ। ବୋଲି ସେରୁ କୋଉଠି ଯାଇକି ଲୁଚିକି ବଇଛି। ହେଇ, ତୁ ଆସିବୁନୁ? ହଁ, ଲାଞ୍ଜ କ'ଣ ହଲଉଛୁ ସେରୁ? ଆ। ଆସି ଘରେ ପହଞ୍ଚିଗଲି। ଏବାର ଟାଇମ୍ ଆସିକି ହେଇଗଲାଣି 9:30, 10ଟା ପରେ ହେଇଗଲାଣି। ମୋ ପାଖରେ ଆସିକି, ଘରକୁ ଆସିନଥିଲି ବୋଲି ସେ ଦେଖିନଥିଲା ବୋଲି ଆସିକି ମୋ ପାଖରେ ପହଞ୍ଚି ଯାଇଛି। ସେ ଦେଖ କେମିତି ଅନେଇଛି। ହେଇ ମେରା ପ୍ୟାରୀ ପ୍ୟାରୀ, ତମେ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ବସ। ସକାଳୁ ଆଜି ଦେଖିନଥିଲା ବୋଲି ପଳେଇ ଆସିଛି। ଆସିକି 10ଟା 10:30 ହେଲାଣି। ଧନକୁ ଭୋକ ଏପର୍ଯ୍ୟନ୍ତ ହେଇନି। ଧନ, ତୁମକୁ ଭୋକ ହେଇଛି? ଭୋକ କଲାଣି? ତମେ ଖାଇବ? ଆମେ ତଳକୁ ଯିବା?
ମାମା।
ମାମା ପାଖକୁ ଯିବା? ଆଉ ତମେ ୟାଙ୍କୁ ତ ହାଇ କହିନ।
ହାଏ।
ହାଏ। ତମ ହାତ କ'ଣ କରିଛ? ନେଲ୍ ପଲିସ୍ ଲଗେଇକି ଟିକେ ଦେଖେଇଦେଲ, କେତେ ସୁନ୍ଦର କରିଛୁ। ଏମିତି ଦେଖ। ହଁ, ଗୁଡ୍।
ନାଇଁ।
ନାହିଁ।
ବି।
ଫୋନକୁ କେଡ଼େ ଜୋରେ ସେ ବାଡ଼ଉଛି ପିଲାଟା। କ'ଣ କରୁଛୁ?
ହାଉଟ।
ହୁଁ?
ହାଉଟ।
ଏଇ ନେଲ୍ ପଲିସଟା କିଏ ଲଗଉଛି?
ମାମା।
ଏଇଟା କିଏ ଲଗଉଛି? ମୁଁ?
ମୁଁ।
ତୁ ଲଗଉଛୁ ଟି?
ହୁଁ।
ଆଉ କ'ଣ କ୍ୟାମେରା ଦେଖିଲେ ତୁ ବହୁତ ଷ୍ଟାଇଲିଶ ହେଇଯାଉ ନା କ'ଣ? ଏଇ, ସିଏ ହେଉଛି ନେଲ୍ ପଲିସ୍। ଓଏ ବଦମାସ, ହେକ୍। ଧନ, ତୁ ସକାଳୁ ଆସିନଥିଲୁ ଆମ ଘରକୁ?
ହୁଁ।
ଆସିଥିଲୁ? ମିଛ କାହିଁକି କହୁଛୁ? ଆସିନଥିଲୁ ନା? ମିଛ କହିଲୁ। ତୁ ମତେ ଦେଖିକି ଆସିଲୁ?
ହୁଁ।
ମାମାକୁ ପ୍ୟାର କରୁଛୁ?
ହୁଁ।
ଟିକେ ଗେଲ କରିଦେଲ ସୁନା। କାହିଁକି?
ହୁଁ।
ଧନ, ତମେ ତ ଆଜି ପାଠ ପଢ଼ିନ?
ହୁଁ।
ପାଠ ପଢ଼ିଛ?
ହୁଁ।
ସତ କହୁଛୁ? ଧନ, ଜାଣିଛୁ ଗୋଟେ କଥା? ଅନେଇଲୁ, ମୁଁ ଯାଇଥିଲି ରାଜ ଭାଇ ଘରକୁ। ସେରୁ ଡଗ୍ ଡଗ୍କୁ ଦେଖିଛୁ ଟି?
ବୁବୁ।
ଭୋପୋ ଡଗ୍ ନୁହଁ, ଆସିକି ପୁରା ଖୁସି ହେଇକି ମୋ ଉପରେ ଚଢ଼ିଗଲା। ଆଉ ଜାଣିଛୁ
ଅଛି।
କ'ଣ ହେଲା? ଗନ୍ଧେଇଲା?
ହଁ, ସେଠି।
ଶୁଣୁନୁ ମୁଁ କ'ଣ କହୁଛି। ତୁ ମୋ ସହିତ କାଲି ଯିବୁ?
ହଁ, ହବୁ।
ଅବୁ ସାଙ୍ଗରେ ଯିବୁ?
ନା।
ଶୁଣୁ, ମୁଁ କ'ଣ କହୁ ଶୁଣୁନୁ।
ହଁ।
ତୁ ମୋ ସାଙ୍ଗେ ଯିବୁ ନା ବାବୁ ସାଙ୍ଗରେ ଯିବୁ?
ହଁ, ନା।
କାହା ସାଙ୍ଗେ ଯିବୁ, ମୋ ସାଙ୍ଗେ ନା ବାବୁ ସାଙ୍ଗରେ?
ନା, ସେଇଟା।
କାହା ସାଙ୍ଗେ ଯିବୁ, ବାବୁ ସାଙ୍ଗରେ?
ହଁ।
ଆଚ୍ଛା, ଆଉ ଡଗ୍ ପାଖକୁ ଯିବା?
ହଁ।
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 ଆଉ ଡଗ୍ ଉପରେ ବସିବୁ?
ହୁଁ।
ସତ କହୁଛୁ?
ଦିଦି।
କେତେ ଦୁଷ୍ଟ ହଉଛି ସେ ଏବେ ବଡ଼ ହେଲା ଗୋ। ଖୁଚୁରୁ ବୁଚୁରୁ ତାର ଚାଲିଛି constant. Come here.
Dot.
Dog.
ହୁଁ।
ଡଗ୍ ପା ଦିଦି ଘରେ।
ହଁ।
ହୁଁ।
ଦିଦି।
ଦିଦି ତାଙ୍କ ଘରେ।
ହଁ।
ତାଙ୍କ ଘରେ।
ଉଡୁ।
କିଏ?
ଉଡୁ।
ବୁଝିପାରୁନି, କିଏ?
ମାମା।
ମାମା?
ହଁ।
ମାମା ତାଙ୍କ ଘରେ।
ମା।
ମା ବି ତାଙ୍କ ଘରେ।
I.
I ବି ତାଙ୍କ ଘରେ।
ଆଉଲ।
ଆଉଲ ବି ତାଙ୍କ ଘରେ।
ଆଉ ଆଦା।
ତାଙ୍କ ଘରେ।
ଆଦା।
ପାଗେଳି।
ହଁ।
ମୋ ସୁନା, ଆଜି ପାଠ ପଢ଼ିନ?
ହୁଁ।
A for?
Apple.
B for?
Boy.
C for?
Dot.
D for?
Dot.
E for?
Me.
F for?
Fish.
Very good. Good girl.
Hmm. Dog. C.
C.
Dot.
Dog.
Children.
ଇଏ କି ଭାଷା କହିଲୁ ଏ? ଧନ, ଜାଣିଛୁ ଗୋଟେ କଥା? ତୁ ଆଜି ନଥିଲୁ, ମତେ ଆଜି ଭଲ ଲାଗୁନଥିଲା, ହେଲା?
ହୁଁ।
ହୁଁ। ତୁ ଏକା କ୍ୟାମେରା ଆଗକୁ ଆସିବୁ, ମୁଁ ଆସିବିନି? ବହୁତ ସୁନ୍ଦର କରୁଛୁ ତ।
ହୁଁ। ହୁଁ।
ହୁଁ।
ମାମା।
ଲିପଷ୍ଟିକ୍ ଲଗେଇବୁ?
ହୁଁ।
ତୁ ବଡ଼ ହେଲେ ବୋଧେ ହବୁ ମେକଅପ୍ ଆର୍ଟିଷ୍ଟ ହବୁ ବୋଧେ, ଜଣା ପଇଲାଣି। ଗୁଡୁ ଗୁଡୁ। ଏବେର ଟାଇମ୍ ପୁରା ଲେଟ୍ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଘଣ୍ଟେ ହବ ଆମେ ଏମିତି ସବୁ ଯାତ୍ରା କରୁଛୁ। ହଏ ମିସ୍କୁ, କମ୍ here. ଶୁଣ, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ, ଆସିଯାଅ। ମିସ୍କୁ, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
ନା।
Bye bye.
Bye.
ହାତରେ କହିଦିଅ bye bye.
Bye.
Good night.
ନା।
Flying kiss ଦେଇଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ଓକେ କହିଦିଅ। ଓକେ, ତାପରେ ଡିଶ୍ ଡିଶ୍, ହାଇ ଫାଇ। ଏବେ ତ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଯାଉଛୁ ଆମେ ଦୁଇ ଜଣ ଯାଉ ଶୋଇ ପଡ଼ିବୁ। କ'ଣ ଯିବା, ଖାଇବାନି?
ନା।
ହାମୁ କରିବାନି?
ନା।
ଆଉ?
ଆଉ
ଚିଜ୍ ଖାଇକି ଶୋଇବ?
ହଁ।
ଚାଲ ଯିବା, ଟିକେ ଖାଇଦବା ତମର ମୋର, ଖାଇଦେଇକି ଶୋଇବା। Bye bye.
Bye.
Bye bye କହିଦିଅ। Bye bye, bye bye, smile. Bye bye, good night to all of you. Sweet dream, take care, tata.
Tata.
Tata.